ଆଲୋ ଏଇ ରାୟବାହାଦୁର ଖାନଦାନର ଝିଅ, ଯଦି ଚପଲ ସଜାଡିବାର ଥିଲା ତୋ ସ୍ବାମୀକୁ କହିଲୁନି, ସିଏ ସଜାଡି ଆଣିଥାନ୍ତା। ଆଉ ଜଣଙ୍କ ସ୍ବାମୀକୁ ଏ କାମ କରିବାକୁ କାହିଁକି କହୁଛୁ?
ଏଇ, କାହା ସାଙ୍ଗେ କଥାବାର୍ତ୍ତା କରୁଛୁ ଜାଣିଛୁ?
କାହିଁକି? ତୁ ଏମିତି କିଏ କି ସ୍ୱର୍ଗରୁ ଖସି ଆସିଛୁ ନା ତୋ ମୁଣ୍ଡରେ ସିଂହ ଉଠି ଯାଇଛି?
ବୁଝିଲୁ, ମୋ ସ୍ୱାମୀକୁ କହିଲେ ତୋ ସ୍ୱାମୀକୁ
ଚାକିରିରୁ ବାହାର କରିଦେବେ ଏଇଆ ନା? ଆରେ ତୋ ସ୍ୱାମୀ ଯଦି ତୋ ପାଇଁ ବଡ, ତାହେଲେ ମୋ ସ୍ୱାମୀ ବି ମୋ ପାଇଁ ତାଠୁ ବଡ। ତୋ ସ୍ୱାମୀ ପୋଲିସ ବାଲା ହେଲେ ମୋ ସ୍ୱାମୀ ବି ପୋଲିସ ବାଲା। ତୋ ସ୍ୱାମୀ ଯଦି ଖାକି ପୋଷାକ ପିନ୍ଧୁଛି, ତାହେଲେ ମୋ ସ୍ୱାମୀ ବି ଖାକି ପୋଷାକ ପିନ୍ଧୁଛି। ତୋ ପାଖରେ ଯଦି ବେଶୀ ପଇସା ଅଛି, ତାହେଲେ ଦିନକୁ 10 ଥର ଖା, 20ଟା ଶାଢୀ ପିନ୍ଧ। ମୋ ସାମ୍ନାରେ ସେ ପଇସାର ଗରମ ଦେଖେଇବା ଦରକାର ନାହିଁ।
ବର୍ଷା, ଟିକେ ଚୁପ୍ ରୁହ।
କାହିଁକି? ଆମେ କଣ ତା ଓଳି ତଳେ ଘର କରିଛୁ ଯେ ଚୁପ୍ ରହିବୁ?
ତୁ ନିଜକୁ କଣ ବୋଲି ଭାବୁଛୁ କି? ଯେତେ ହେଲେ ବି ମୋ ସ୍ୱାମୀକୁ ସାଲ୍ୟୁଟ ମାରୁଥିବା ଗୋଟେ ମାମୁଲି କନଷ୍ଟେବଲ ସ୍ତ୍ରୀ ତୁ।
ଆରେ ମୋ ସ୍ୱାମୀ ଯଦି ତୋ ସ୍ୱାମୀକୁ ସାଲ୍ୟୁଟ ମାରୁଛି, ତାହେଲେ ତୋ ସ୍ୱାମୀ ବି ଆଉ କାହା ସ୍ୱାମୀକୁ ସାଲ୍ୟୁଟ ମାରୁଛି, ବୁଝିଲ?
ବର୍ଷା,
ଛାଡ଼ି ଦିଅ ମତେ। ଛୋଟ ଚାକିରି କରୁ ବୋଲି ଆମର ଇଜ୍ଜତ ଛୋଟ ହେଇଯାଏନି। ଆମ ପାଖରେ ଧନ ସମ୍ପତ୍ତି ନଥାଇପାରେ, ହେଲେ ମାନ ସମ୍ମାନ ତ ଅଛି। ଆଲୋ ହେ, ନିମନ୍ତ୍ରଣ କରିବା ବାହାନାରେ ଯଦି ଆଉ କିଛି କରିବାକୁ ଚେଷ୍ଟା କରୁ, ତାହେଲେ ତୋର ଚପଲ ମାରି ତୋ ଗାଲ ସେକି ଦେବି।
ବର୍ଷା!